ବାବୁରେ, ଅମୃତ ପ୍ରାୟ ମହାଭାରତ ପଦ, ଅମୃତ ପ୍ରାୟ ମହାଭାରତ ପଦ। ବାବୁରେ, ଆଉ ଯେଉଁ କଂସ ଅତ୍ୟାଚାର କରିଲା, ଯେତେବେଳେ ସହି ନ ପାରିଲେ ବାବୁରେ, ମହିଭାର ଉଶ୍ୱାସିବାର ନିମନ୍ତେ ସଜନୀରେ ଆମ୍ଭେ ଦେବକୀ ପାଖକୁ ଗଲୁ, ଦେବକୀ ପାଖକୁ ଗଲୁ ଯେ ଦେବକୀ ପାଖକୁ ଗଲୁ। ବାବରେ, ଯେତେବେଳେ ସେ ଦେବକୀ ପାଖକେ ଯାଇକି ଭଗବାନ କୃଷ୍ଣ ମାତା ଦେବକୀ ତାଙ୍କର ଗର୍ଭରେ ରହିଗଲେ। ଦେବକୀ ଗର୍ଭରେ ରହିଲା ପରେ କାଣା ହେଇଛେ? ତାପରେ ସେଇ ସମୟରେ ଆଦେଶରୁ କାଣା ହେଲା ବାବରେ, ବିଷ୍ଣୁ ଯାଇ ଭୈରବୀକୁ କହିଲେ, আর ଜନ୍ମ ହୁଅ ଯଶୋଦାଙ୍କ ହୃଦୟରେ। ଭୈରବୀ ଦେବୀକେ ବିଷ୍ଣୁ କାଁ କହିଲେ ବାବରେ, ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଜନ୍ମ ହୁଅ ଯଶୋଦାଙ୍କ ହୃଦୟରେ, আর ମୁଁ ଜନ୍ମିବି କଂସର ବନ୍ଦିଶାଳରେ ଯେ ଗୁପ୍ତେ ଯିବି ଗୋପପୁର। ଆଗ ମତେ ଥୋଇ ତତେ ଗୋପାଳଟାଇ ନେବେ, আর ଚଳିବୁ ତୁ ବନ୍ଦିଶାଳ ଗୋ ଦେବ, ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୁଅରର। ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୁଅରର ଗୋ ଭୈରବୀ, ଥିବୁ ଦେବକୀ କୁଅରର। ବାବରେ, ଭଗବାନ ଚିନ୍ତା করে কেন ହେଲା ତ କୃଷ୍ଣ ଭଗବାନ ଯଦି ଦେବକୀ ଗର୍ଭରୁ ଜନ୍ମ ହେଇକି ଯଶୋଦାଙ୍କର କୋଳକେ ଯିବେ, ତାହେଲେ କୃଷ୍ଣ ଭଗବାନ କ୍ଷୀର କାଣା ଖାଇବେ? ମାର ଗର୍ଭରୁ ତ, ଯଶୋଦାର ଗର୍ଭରୁ ତ କ୍ଷୀର ନା ବାହାରେ ବୋଇଲେ। ଏଣୁକରି ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଜନ୍ମ ହୁଅ ଯଶୋଦାଙ୍କର ଉଦରେ, ମୁଁ ଜନ୍ମିବି କଂସର ବନ୍ଦିଶାଳରେ ଯେ ଗୁପ୍ତେ ଯିବି ଗୋପପୁର। ମତେ ଥୋଇ ତତେ ପାଲଟାଇ ନେବେ, ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର। ବାବୁରେ, ଆରେ କ୍ରୋଧେ କଂସାସୁର ତତେ ଧରିଣ, আর କଚାଡ଼ିବା ବେଳେ ଗୋ ଖସିବୁ ଶୂନ୍ୟ। ସେ କଂସ ଦାଉରୁ ମୁଁ ରକ୍ଷା ପାଇବି, আর ଯଶୋଦା କୂଳରେ, আর ଯଶୋଦାର ଗର୍ଭରୁ ମୁଇଁ କ୍ଷୀର ଖାଇବି ଯେ। ବାବୁରେ, ଆଗ ଯଶୋଦା ସ୍ତନରୁ ମୁଇଁ କ୍ଷୀର ଖାଇବି ଯେ, ଆଗ ଏତିକି ମୋର ତୋର ପାଦେ ଅଳି। আর ବିଜୁଳି କନ୍ୟା ରୂପେ ଜନ୍ମ ହେବୁ ଭୈରବୀ ଗୋ, ଏତେ ତୋ ପାଦେ।